ଦେଖ, ଗୋଟେ ଭାଉଜଙ୍କର ଭିଡ଼ିଓ ଭାଇରାଲ ହବା ଯାଇନାହିଁ 2 ଦିନ, କିନ୍ତୁ ଆଉ ଗୋଟେ ଭାଉଜ ପୁଣି ଥରେ ପଳେଇ ଆସିଲେଣି। ପୁଣି କ'ଣ? ସିଏ ତ ଭାଉଜ ଆମର ଟର୍ଚ ଇସ୍ତେମାଲ କରିଥିଲେ, ଇଏ ଆମର ପାଉଡର ଇସ୍ତେମାଲ କରୁଛନ୍ତି। ପାଉଡର ଡବା ଆପଣମାନେ ଜାଣିଥିବେ, ଯେଉଁ ପାଉଡରକୁ ଆମେ ମୁହଁ ଲଗାଉଛେ, ସିଏ ପାଉଡରକୁ ଏମାନେ ଖାଲି କରିକି ତା ଡବା ଏମାନେ କାମ କାର୍ଯ୍ୟରେ ଲଗେଇ ସାରିଲେଣି। ତ ଭାଉଜଙ୍କର ଡ୍ୟାନ୍ସ ଟିକେ ଆପଣମାନେ ଟିକେ ଦେଖିନିଅ, ତାପରେ ଆମେ ଆଗକୁ ଯିବା। ଆଉ ଭାଉଜଙ୍କର ଭିଡ଼ିଓ ଭାଇରାଲ କେମିତିକା ହେଲା, ସେ ବିଷୟରେ ଆମେ କଥା ହେବା। ଆଉ ଯେଉଁ ଭାଉଜମାନେ କହୁନାହାନ୍ତି ନା କମେଣ୍ଟର କି ତମେମାନେ ଖାଲିଟାରେ ତମେ ଏଇରକ ଦେଖେଇକି ରୋଷ୍ଟିଂ କରୁଛ, ତମେମାନେ ଏଇଆ ମାଧ୍ୟମରୁ ବନେଇକି ତମେ ରୋଷ୍ଟିଂ କରୁଛ, ଏଇଟା ତମେ ଟିକେ ଦେଖିନିଅ। ତାପରେ ତମେ ଆମକୁ କମେଣ୍ଟ କରି କହିବ କି ଏଇଆ ମାଧ୍ୟମରୁ ବନାଯାଇଛି ନା ନିଜେ ଜାଣି ଶୁଣିକି ଏଇଭଳିଆ ଭିଡ଼ିଓ ବନେଇଛନ୍ତି। ତ ଆପଣମାନେ ଯାହାକି ମୁଁ ଟିକେ ଦେଖେଇନି, କାହିଁକିନା ବେଶୀ ତ ଦେଖେଇ ହେବନି, ଯାହାକି ହାଲକା ମାଲକା ପାଇନି ସେଇଆ ଦେଖେଇନି। ଆଉ ତାଙ୍କ ଡ୍ୟାନ୍ସ ତ ଆପଣମାନେ ଦେଖିପାରୁଥିବେ, ଆଉ କୋଉ ଭଳିଆ ଡ୍ୟାନ୍ସ ଭାଉଜ ଆମର ମାରୁଛନ୍ତି। ଆଉ ଆଜିକାଲିକା ଭାଉଜ ଭାଇ ମୁସ୍କିଲ ହେଇଗଲେଣି। ଏଥର ତ ଜାଣିଥିବ ଆପଣମାନେ, ଯାହାକି ଅୟକୁ ଯାଉଥିଲେ, ଆଉ ସେ ଅୟ ଛାଡ଼ି ଦେଇକି ଏବେ କେଠି ବାଥରୁମରେ ତ କେଠି ଘର ଭିଡ଼ିଓ କଲ୍ ଦେଖାଉଛନ୍ତି, କେତେବେଳେ ଭିଡ଼ିଓ ବି ବନେଇକି ଛାଡ଼ୁଛନ୍ତି। ଆଉ ଛାଡ଼ି ସାରିଲା ପରେ ଯେତେବେଳେ ଭାଇରାଲ ଅତି ହେଇଯିବେ, ଭାଉଜମାନେ ଆସିକି କ'ଣ କହିବେ ନା ମୋତେ ଏଇଆ ମାଧ୍ୟମରୁ ବନେଇଦେଲେ, ମୋତେ ଜାଣି ଶୁଣିକି ରୋଷ୍ଟିଂ ପାଇଁ ମୋତେ ବଦନାମ କରୁଛନ୍ତି, ବହୁତ କିଛି କାହାଣୀ ବନଉଛନ୍ତି। ଆରେ ଭାଉଜ, ତମେ ମାନେ ତ ରୋଷ୍ଟିଂ ପାଇଁ ବାଧ୍ୟ କରୁଛ, ତମେ ଏଇଭଳିଆ ଭିଡ଼ିଓ ବନଉଛ, ପୁଣି ଆଉ ଥରେ ଆସିକି ରୁଲ୍ କାଢୁଛ କି ମୋ ଏହା ମାଧ୍ୟମରୁ ବନେଇଦେଲେ ମୋ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ଚାହୁଁନଥିଲି ସେଇ ଭିଡ଼ିଓ ମାନେ ବନେଇକି ଦେଇଦେଲେ, ମୋତେ ବଦନାମ କରିଦେଲେ, ମୁଁ ଘରୁ ଗୋଡ଼ କାଢ଼ି ପାରୁନି ବାହିରକୁ। ଭାଇ, ତମେ ମାନେ ପରା ଏଇଭଳିଆ କରୁଛ। ତମେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରି ନେଉଛ, ମୋବାଇଲର କ୍ୟାମେରା ଅନ୍ କରିଦେଉଛ, କରିଦେଇ କ'ଣ କରୁଛ ମା ବାଥରୁମକୁ ଚାଲି ଯାଉଛ, କେତେବେଳେ ଆସିକି ଘର ଖଟ ଉପରେ ଇସ୍ତେମାଲ କରୁଛ। ଆଉ କରି କୁରା ଯେତେବେଳେ ଭିଡ଼ିଓ ଆଉ ଗୋଟେ ପୁଅକୁ ପଠେଇଦେଲ ଯାହାକୁ ଭଲ ପାଉଥିବ, ଯେତେ ସେ ପୁଅ ଯେତେବେଳେ ଚାହିଁବ ତାର ଆଉ କିଛି ତାକୁ ଦରକାର ବୋଲିକି, ତମେ ଯେତେବେଳେ ନ ଦେବ, ସେ ପୁଅ କ'ଣ କରିବ? ଭିଡ଼ିଓ ଭାଇରାଲ କରିବ। ତାପରେ ଆଉ ବାକି ପୁଅ ବଦନାମ ଫୋକଟର। ଆଜିକାଲିକା ଭାଉଜ ପରା ସେଇ ରକମ ହେଇଗଲେଣି ଭାଇ। ଗୋଟେ ପୁଅକୁ ଭଲ ପାଇବେ, ଆଉ ଗୋଟେ ପୁଅକୁ ବାହା ହେବେ, ବାହା ହେଇସାରିଲା ପରେ ଅଲଗା ପୁଅଙ୍କ ସାଥିରେ ସମ୍ପର୍କ ରଖିବେ, ଭିଡ଼ିଓ କଲ୍ ଦେଖେଇବେ ଆଉ ଭିଡ଼ିଓ ବନେଇକି ଦେଖେଇବେ ତାଙ୍କୁ। ଆଉ ଯେତେବେଳେ ସେ ପୁଅମାନେ ଡିମାଣ୍ଡ କରିବେ ଅଲଗା କିଛି ପଇସା ପତ୍ର ହଉ କି ଯାହା ବି ହଉ ଡିମାଣ୍ଡ କରିବେ, ଏମାନେ ଯେତେବେଳେ ନ ଦେବେ, ସେ ପୁଅ କ'ଣ କରିବ? ବାଧ୍ୟରେ ଭାଇରାଲ କରିବ। ଆଉ ଭାଇରାଲ କଲା ପରେ ଖାଣ୍ଟି ଓଡ଼ିଆ ବୋହୂ ଏମାନେ ହେଇଯିବେ। ଆସିକି ବାବା କି କାନ୍ଦ, କାନ୍ଦର ଆଙ୍କ ତ ଝରି ପଡ଼ିବ। କାନ୍ଦିକି ଆସିକି କ'ଣ କହିବେ କି ମୋର ଏ ମାଧ୍ୟମରୁ ଭିଡ଼ିଓ ବନେଇଦେଲେ, ପୁଅମାନେ ଖରାପ ସବୁ, ପୁଅମାନେ ବଦନାମ କରିଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଗୋଟେ ପୁଅ ପାଇଁ ଶହେ ଶହେ ପୁଅ ଏଠି ବଦନାମ ହେଉଛନ୍ତି ଫୁକଟର ଏଇ ଭାଉଜମାନଙ୍କ ପାଇଁ। ୱାଓ, ପୁରା ଚମତ୍କାର କରିଦେଲ ତମେ ଭାଉଜ। ତମର ତ ଯାହା ପାଉଡର ଇସ୍ତେମାଲ କରିକି ଯାହାକି ଖେଞ୍ଚା ମେଞ୍ଚା କରିକି ତମେ ଦେଖଉଥିଲ, କିନ୍ତୁ ତମର ଏଇ ଯୋଉ ଗାଣ୍ଡି ହଲାଟା ତାଠୁ ଆହୁରି ଖତରନାକ। ଅଣ୍ଟା ଭାଉଜ ମାନେ ହଲଉଥିଲେ ଆପଣମାନେ ଜାଣିଥିବେ, କିନ୍ତୁ ଏ ଭାଉଜ ତାଙ୍କ ପଛ ଆଗ ମିଡିୟମ ଫିଡିୟମ ଯେତିକି ସାଇଜ ଅଛି ସବୁ ହଲେଇ ଦେଲେ। ହଲେଇ ହୁଲାକି ଇନଷ୍ଟାଗ୍ରାମରେ ପକେଇଲେ। ପୁଣି କ'ଣ କହିବେ? ଇନଷ୍ଟାଗ୍ରାମ ଆମକୁ ବଦନାମ କରିଦଉଛୁ। ଏଇ ଭଡୁଆ ଜ୍ଞାନୀ ମାନେ ଆସି ପୁଣି ଥରେ ଆସି ଜ୍ଞାନ ଦେବେ, କହିବେ ଏଇ ଇନଷ୍ଟାଗ୍ରାମରେ ସବୁ ପୁଅ ଗୁଡ଼ା ରହିକି ଆମମାନଙ୍କୁ ଖରାପ କରିଦେଉଛନ୍ତି, ଆମ ବିଷୟରେ ନେଗେଟିଭ ଭିଡ଼ିଓ ନେଇକି ଆସୁଛନ୍ତି, ଆମକୁ ରୋଷ୍ଟିଂ କରୁଛନ୍ତି। ଏଇମାନେ ଆସି ପୁଣି ଆସିକି ଜ୍ଞାନୀ ମାତା ହେଇଯିବେ, ଆସିକି ଆମକୁ ଜ୍ଞାନ ଦେବେ। ଦେଖୁନାହାନ୍ତି ଆପଣମାନେ କୋଉ ଭଳିଆ ଡ୍ୟାନ୍ସ କରୁଛି ଏ ଭାଉଜ, ଗାଣ୍ଡିକି ହଲେଇକି।
Control. Control.
ଅଣ୍ଟା ତ ହଲଉଛୁ ହଲଉଛୁ, ତା ପଛ ଦେଖିକି ଯୋଉ ହଲଉଛୁ, ସେ କ'ଣ ଭାବିଲା କେଜାଣି? ଇନଷ୍ଟାଗ୍ରାମରେ ବୋଧେ ମାନେ ଲାଗୁଛି ଇଏ ଯେଭଳିଆ ଡ୍ୟାନ୍ସ କଲାଣି, ଇନଷ୍ଟାଗ୍ରାମରେ ହିଁ ୟାକୁ ପେଲି ଦେବେ। ଭାଇ, ଇନଷ୍ଟାଗ୍ରାମରେ ମାନେ ମା ଭଉଣୀ ଇଏ କରିସାରିଲେଣି ଏଇଭଳିଆ କିଛି ଭିଡ଼ିଓ ବନେଇକି। ଭାଇ, ଯେମିତିଆ ଭିଡ଼ିଓ ବନାଯାଏ ସେମିତିଆ ଭିଡ଼ିଓ କମ୍ ସେ କମ୍ ବନାଅ। କିଏ କେତେ ପ୍ରକାର, କିଏ ନାଚିକି ବନଉଛି ତ କିଏ କମ୍ ସେ କମ୍ ଭଏସରେ ବନଉଛି, ତମେ ସେଇଭଳିଆ ବନାଅ। ଯିଏ ତମେ ନାଚିଲ, କମ୍ ସେ କମ୍ ତମ ଦେହକୁ ତ ଘୁଡ଼ାଅ। କେଇଠି ଫାଳେ ଅଣ୍ଟା ଦେଖେଇ ଦେଉଛ, କେତେ କାଳିଆ ଜହ୍ନ ଦେଖେଇ ଦେଉଛ। କମ୍ ସେ କମ୍ ସେଇଗୁଡ଼ା ବନ୍ଦ କର, ଭଲରେ ଭିଡ଼ିଓ ବନାଉନ। ତମକୁ କ'ଣ ପାଇଁ କିଏ କାହିଁ ବଦନାମ କରିବ? ତମେ ତ ନିଜେ ନିଜେ ବଦନାମ ହେଉଛ। ନିଜେ ନିଜେ ତମେ ଏଇଭଳିଆ ଭିଡ଼ିଓ ବନାଉଛ, ନିଜେ ନିଜକୁ ତ ନିଜକୁ ଖରାପ କରୁଛ, ଆଉ ତମକୁ କୋଉ ପୁଅ ଖରାପ କରିବ? ତମେ ପରା ନିଜେ ପରା ଏଇ ଦେଖୁନ, ତମେ କୋଉ ଭଳିଆ ଭିଡ଼ିଓ ବନାଉଛ, ଦେଖିଲାକୁ ଆମକୁ ବି ଖରାପ ଲାଗୁଛୁ। ଆଉ ଆମେ କ'ଣ ଅନ୍ୟ ପୁଅଙ୍କୁ କାହିଁ ଖାଲିଟା ଦୋଷ ଦେବା କି ସେଇ ପୁଅ ଭିଡ଼ିଓ ଭାଇରାଲ କରୁଛି, ସେଇ ପୁଅ ବାଳୁଙ୍ଗା, ସେଇ ପୁଅ ଛତରାଖିଆ, ତାଙ୍କୁ ଆମେ କାହିଁ ଗାଳି ଦେବା? ଭାଇ, ତମେ ପରା ଯୋଉ ଭଳିଆ ଭିଡ଼ିଓ ବନାଉଛ, ତମକୁ ଆମକୁ ଗାଳି ଦେବା ପାଇଁ ଇଚ୍ଛା ହେଉଛୁ ବାର ବାର, କାହିଁକିନା ତମେ ଏଇଭଳିଆ ଭିଡ଼ିଓ ବନାଉଛ। ଭିଡ଼ିଓ ବନାଅ, ମନା ନାହିଁ, ଭିଡ଼ିଓ ଯୋଉ ଭଳିଆ ବନେଇବା କଥା ସେଇଭଳିଆ ବନାଅ।
କୁଆଁରୀ କନିଆରୀ ଫୁଲ।
ସିଏ ନାହିଁ ତା ମୂଲ।
ତମେ ଭିଡ଼ିଓ ବନାଅ, ଭିଡ଼ିଓ ବନାଇବା ପାଇଁ କିଏ କେତେ ପ୍ରକାର ବନଉଛୁ, ତମେ ସେଇଗୁଡ଼ା ବନଉନ। ଯଦି ଆମେ ଆମ ଫ୍ୟାମିଲି ମାନଙ୍କ ସାଥିରେ ବସିକି ଯଦି ଇନଷ୍ଟାଗ୍ରାମ ଟିକେ କାଢ଼ିକି ଦେଖିବା, ଯଦି ତମ ଭିଡ଼ିଓ ଆସିବ, ଆମକୁ କେଉଁ ଭଳିଆ ଲାଗିବ କି ତମ ଛତ୍ରୀ ଗାଣି ମାନଙ୍କୁ ତମକୁ ତ ମୁହଁ ଟିକେ ଲଜ୍ଜା ଶରମ ନାହିଁ, ଆମ ପାଇଁ ତ ଟିକେ ଭାବିବା କଥା ନା କି କୌଣସି ପୁଅ ଯଦି ତା ମା ସାଥିରେ ହଉ କି ତା ଭଉଣୀ ସାଥିରେ ହଉ, ତା ବାପା ସାମ୍ନାରେ ବି ଯଦି ସେ କେତେବେଳେ ମୋବାଇଲ କାଢ଼ି ଇନଷ୍ଟାଗ୍ରାମ ଚଲେଇଲା, ଏଇଭଳିଆ ଗାଣ୍ଡି ହଲା ଭିଡ଼ିଓ ଆସିବ, ସିଏ କ'ଣ କରିବ? ତା ମୁହଁରେ ତ ଇଜ୍ଜତ ମୁହଁ ତ ସବୁ ଚାଲିଯିବ ତାର। ଆଉ ସେ ମାଡ଼ ଏମିତି ଭାବରେ ଖାଇବ, ଆପଣମାନେ ଭାବି ପାରୁଥିବେ, କାହିଁକି ଯଦି ଆପଣମାନଙ୍କ ଯଦି ସେଇଭଳିଆ ହେବ। ଆଉ ଏ ଛତ୍ରୀ ଖାଇଆ ମାନେ କ'ଣ କରିବେ? ଆଙ୍କର ଏଇଭଳିଆ ହଲେଇ ହୁଲେଇକି ନାଚିବେ। ଯଦି କେଉଁ ପୁଅ ପସନ୍ଦ ହେଇଗଲା, ତାଙ୍କ ହାତରେ ନାରେ ନାରେ ଇନଷ୍ଟାଗ୍ରାମର ଭିଡ଼ିଓ କଲ୍ ଦେଖା ଦୁଖି ଆଙ୍ଗୁଳି ମଳାମଳି ସବୁ କିଛି ହେବେ। ହେଇସାରିଲା ପରେ କ'ଣ କହିବେ କି ପୁଅ ଆମକୁ ବଦନାମ କରିଦେଲା, ଇଏ ପୁଅ ବହୁତ ଖରାପ, ଆଉ ଇଏ ମୋତେ ଏଡ଼ିଟିଂ କରିକି ଏ ସବୁ ଭିଡ଼ିଓ ବନାଉଛନ୍ତି, ଏଇଆ ମାଧ୍ୟମରୁ ବନାଯାଉଛୁ, ଏଇଭଳିଆ ସବୁ ଆସି ବକଚୁଦି ମାରିବେ ଏଇ ଭାଉଜମାନେ। ଜଣକୁ ତ ବାହା ହେଇକି ଆଙ୍କ ମନ ପୁରୁ ନାହିଁ, ପୁଣି ଶହେ ଶହେଟା ଇନଷ୍ଟାଗ୍ରାମରେ ଖୋଜୁଛନ୍ତି। ମିଳି ସାରିଲା ପରେ ସବୁଆଡ଼େ ମୁହଁ ମାରୁଛନ୍ତି। ଆଉ ମାରି ସାରିଲା ପରେ ଯେତେବେଳେ ସବୁ ଭିଡ଼ିଓ ଭାଇରାଲ ହେଇଗଲା ବାଇଚାନ୍ସ, ଏ କ'ଣ କରିବେ? ଜ୍ଞାନୀ ମାତା ହେଇଯିବେ, ପୁରା ସାଧୁ ବନିଯିବେ ଏମାନେ, ଏମାନେ ଭଲ ହେଇଯିବେ। ତାପରେ ବଦନାମ ଗୋଟେ ପୁଅ ହିଁ ହେବ, କାହିଁକିନା ଗୋଟେ ପୁଅ ତାକୁ ଭଲ ପାଇଥିଲା, ତାକୁ ଭିଡ଼ିଓ ଦେଖିଥିଲା, ଇଏ କଲା, ସବୁ କେସ୍ ପୁଅ ନାଁରେ ହିଁ ଲାଗିବ। କାହିଁକିନା ଏଠି ପୁରା ଯାହା ବି କାମ କରିବ, ସବୁ କେସ୍ର ଭାଇ ପୁଅ ଫସିବାଟା ନିଶ୍ଚିତ। ଝିଅ କିନ୍ତୁ ଫସିବନି, ପୁଅ ଫସିବ। ଆଉ ଭାଉଜମାନେ ବି ଫସିବେନି, ସେ ଭାଇମାନେ ଫସିବେ।